ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ପକ୍ଷରୁ ଗ୍ରାମାଞ୍ଚଳରେ ମାଗଣା ଚିକିତ୍ସା ସେବା ସହିତ ଔଷଧ ପ୍ରଦାନ କରାଯାଉଛି। ସ୍ପେଶାଲିଷ୍ଟ ଡକ୍ଟରମାନଙ୍କ ଦ୍ୱାରା ଗାଁ ଗହଳିରେ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି। ପ୍ରଥମେ ଏହା ଜଗତସିଂହପୁର ଜିଲ୍ଲାରୁ ଆରମ୍ଭ ହୋଇଛି। ଜଗତସିଂହପୁର ତିର୍ତ୍ତୋଲ ମାଲଣ୍ଡଠାରେ ଥିବା ଭାରତୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। କ୍ୟାମ୍ପ କରାଯାଇ କଟକ ବଡ଼ ମେଡିକାଲର ଅଭିଜ୍ଞ ବିଭିନ୍ନ ବିଭାଗର ସ୍ପେଶାଲିଷ୍ଟ ଓ ପ୍ରଫେସର ଡାକ୍ତରମାନଙ୍କ ଦ୍ୱାରା ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି। ଗାଁ ଗହଳିରେ ବସବାସ କରୁଥିବା ଲୋକମାନଙ୍କ ଭିତରେ ଅନେକ ବୟସ୍କ ଲୋକ ଦୂର ସ୍ଥାନକୁ ଚିକିତ୍ସା ପାଇଁ ଯାଇପାରୁନଥିବାରୁ ଏଇଭଳି ପଦକ୍ଷେପ ନିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଇଭଳି ଯୁଗାନ୍ତକାରୀ ପଦକ୍ଷେପ ଓ ଅଭିନବ ପ୍ରୟାସକୁ କ୍ୟାମ୍ପକୁ ଆସୁଥିବା ବରିଷ୍ଠ ନାଗରିକମାନେ ସ୍ୱାଗତ କରିଛନ୍ତି। ଏହି କ୍ୟାମ୍ପରେ ବିଭିନ୍ନ ରୋଗର କିପରି ନିରାକରଣ ହୋଇପାରିବ, ସେଥିପାଇଁ ଔଷଧ ପ୍ରଦାନ କରିବା ସହିତ ଲୋକଙ୍କୁ ସଚେତନ କରାଯାଉଛି।
ଏଇ ଗାଁରେ ଆମେ ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟେ ଯେଉଁ ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଛି, ସେଇ ହେଲ୍ଥ କ୍ୟାମ୍ପ ହେଉଛି ଗୋଟେ ଜେରିଆଟ୍ରିକ୍ ସୋସାଇଟି ଅଫ୍ ଇଣ୍ଡିଆ ତଥା ବରିଷ୍ଠ ନାଗରିକମାନଙ୍କର ବିଭିନ୍ନ ପ୍ରକାର ରୋଗର ଯେଉଁ ଚିକିତ୍ସା, ସେଇଭଳି ସେଇ ବିଭାଗକୁ କୁହାଯାଏ ଜେରିଆଟ୍ରିକ୍ ମେଡ଼ିସିନ। ଏଇ ଜେରିଆଟ୍ରିକ୍ ମେଡ଼ିସିନ ବିଭାଗ ଏବଂ ଏସ୍ସିବି ମେଡ଼ିକାଲ କଲେଜର ପରସ୍ପରର ସହଯୋଗରେ ଏହି କ୍ୟାମ୍ପର ଆୟୋଜନ କରାଯାଇଛି।
ବୟସ୍କ ଲୋକଙ୍କ ପାଇଁ ଗୋଟେ ସ୍ୱାସ୍ଥ୍ୟ ସେବା ଶିବିର ଆରମ୍ଭ କରିଛୁ। ଯେଉଁ ଗାଁ ଗହଳିରେ ଅତି ବୟସ୍କ ଲୋକମାନେ ରହୁଛନ୍ତି, ଦୂର ଦୂରାନ୍ତ ମେଡ଼ିକାଲ ସୁବିଧା ପାଇପାରୁନାହାନ୍ତି, ଯାଇପାରୁନାହାନ୍ତି ବା କାହା ମିଳୁନାହାନ୍ତି, ସେମାନଙ୍କ ପାଖରେ ଆମେ ପହଞ୍ଚିକି ଆମେ ତାଙ୍କର ରୋଗ ନିରୂପଣ କରିକି, ରୋଗ ଚିକିତ୍ସା କରି ତାଙ୍କୁ ଗାଇଡ଼ କରୁଛୁ।
ପକେଟରେ ଶାରଳା ମନ୍ଦିର ପାଖ ମାଲଣ୍ଡ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲରେ ଆମେ ସେଟାକୁ ଅର୍ଗାନାଇଜ୍ କରିଛୁ। ପାଖାପାଖି 200 ପାଖାପାଖି ଜେରିଆଟିକ୍ ପେସେଣ୍ଟ, ଯେଉଁମାନେ କି 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ରେଜିଷ୍ଟ୍ରେସନ କରାହେଇଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାହେଉଛି।
ସରକାର ତରଫରୁ ଏଠି ମାଗଣା ଚିକିତ୍ସା, କିନ୍ତୁ ମୁଁ ଏଠିକି ଆସିଥିଲି, ଔଷଧପତ୍ର ସବୁ, ମେଡ଼ିସିନ ସବୁ ମିଳିଲା। ତାପରେ ମାଗଣା ସବୁ ଦେଉଛନ୍ତି। ତାର ସରକାର ତରଫରୁ ସବୁ ଭଲ ମିଳୁଛି।